ଇଏ ଦେହ ମୋର ନୁହଁ, ଇଏ ଯାହା ସବୁ ଦେଖୁଛି ବିଭବ ମୋର ନୁହଁ। ମୁଁ ଆସିଲା ବେଳକୁ ଏଗୁଡ଼ାକ ସବୁ ଥିଲା, ମୁଁ ଗଲା ପରେ ବି ଏଗୁଡ଼ାକ ରହିବ। କିନ୍ତୁ ଯୋଉଟା ମୋର ନୁହଁ ସେଇଟାକୁ ଜବରଦସ୍ତି ଭାବରେ ଜାବୁଡ଼ି ଧରି ମୁଁ କହୁଥିବାରୁ ମୁଁ ମିଛରେ ପରିଗଣିତ ହେଇଯାଉଛି, ତେଣୁ ସତ୍ୟ ମୋ ପାଖରୁ ଦୂରେଇ ଯାଉଛି। ଯଦି ସେଇ ଜିନିଷଟାକୁ ଆମେ ଜଗି ନେବା, ତାହେଲେ ଆଉ ଆମର କିଛି ସାଧନ କରିବା ଦରକାର ନାହିଁ। ଇଏ ସବୁ ନାରାୟଣଙ୍କର ଭଣ୍ଡାର, ଜଗିଆ ରହି କହୁଛି ମୋର ମୋର। ଆପଣ ଦେଖିବେ ଗାଈ ପାଳି ନେଇ ଗୋଟେ ଗାଈଆଳ ପିଲା ପଳେଇବ ବିଲରେ, ଯଦି କୋଉଠି ଗାଈ ନଡ଼ା ନଡ଼ି ହେଲେ କହିବେ ତୋ ଗାଈ ମୋ ଗାଈ ଖାଇଲା ବେ, ପାଟି ଗୋଳ ଝଗଡ଼ା ଦି ଗାଈଆଳଙ୍କ ଭିତରେ ହବ। ତା ଗାଈ ଯଦି କୋଉଠି ଧାନ ଖାଇଦେଲା, କହିବେ ତୋ ଗାଈ ଧାନ ଖାଇଲା। ଗାଈଟା ଜାଣିବ ସେ ପାଳିଟା ଯାକ ତାର। ସେଇ ପାଳିଟାକୁ ଯେତେବେଳେ ଆଣିକି 4ଟା ବେଳେ ଗାଁରେ ପହଞ୍ଚେଇ ଦବ, ଆଉ ସେ କହିପାରିବ କି ଏ ଗାଈଟା ମୋର ବୋଲି? ଯାହା ଆମ ଜୀବନଟା ହଉଛି ସେଇଆ, ଏ ସଂସାରଟା ହଉଛି ଆମ ପାଇଁ ସେଇଆ। ଅନ୍ତିମ ସମୟ ହେଲାଣି, ଯଦି ଗୁରୁଙ୍କ ଦରବାରରେ ପହଞ୍ଚିବାର ଗୋଟେ ସୌଭାଗ୍ୟ, ଏ ଗୁରୁବରଣ କରିବାଟା ଏତେ ଛୋଟିଆ କଥା ନୁହଁ। ପୂର୍ବଜନ୍ମର ପ୍ରାରବ୍ଧ ସେମିତି ନଥିଲେ ଗୁରୁଙ୍କ ଦରବାରକୁ ଯାଇ ହବ, ଆଉ ଯାଇ ହବ ଯେ, କିନ୍ତୁ ଏଭଳି ଗୁରୁ ବି ମଧ୍ୟ ଧରି ହବ। ଠାକୁର ଅଭିରାମ ପରମହଂସଙ୍କ ଭଳି ଜଣେ ପରମ ପୁରୁଷଙ୍କର ଆଶ୍ରିତ ହେଇଯିବାଟା ଗୋଟେ ଛୋଟିଆ କଥା ନୁହଁ। ସେ ନାମ ମନେ ଥାଉ କି ନଥାଉ, ସାଧନ ହଉ ଥାଉ କି ନଥାଉ, ତଥାପି ମୁଁ ମହାନ ଯେ ମୁଁ ଏଇଭଳି ଭଳି ବିରାଟ ପାଦ ଭିତରେ ନିଜକୁ ହଜେଇ ଦେଇଛି, ୟା ସୌଭାଗ୍ୟ କଥା କିଛି ନାହିଁ। ଠାକୁରେ ସବୁକୁ ପୋଛି ଦେଇପାରନ୍ତି, କଳଙ୍କ ଫଳଙ୍କ ଆଡୁ ସାଡୁ ତାଙ୍କ ପାଖରେ ସେଗୁଡ଼ା କିଛି ନାହିଁ, ପାପ ଭାବ ସେଗୁଡ଼ା କିଛି ନାହିଁ। କେତେ ପାପ ତୁ କରିପାରିବୁ, କେତେ ପାପ ଜାଣିକି କରିବୁ କରୁନୁ, କିନ୍ତୁ ଏମିତି ସେ ଚରଣ ଥରେ ଲୋଟି ପଡ଼ିଲେ ସବୁ ସରିଯାଏ। ସୂର୍ଯ୍ୟ ଉଇଲା ପରେ ଯେମିତି ଅନ୍ଧକାର ଦୂରେଇ ଯାଏ, ହଜାର ହଜାର ବର୍ଷର ଅନ୍ଧକାର ଘର ଭିତରେ ଗୋଟାଏ ଡିଆସିଲି କାଠି ଯେମିତି ତାର ଅନ୍ଧତ୍ୱକୁ ବିଲୁପ୍ତ କରିଦିଏ, ଗୁରୁଙ୍କ ଚରଣ କମଳରେ ଥରୁଟିଏ ସମର୍ପଣ ହେଇଗଲେ ଜୀବନର ସମସ୍ତ ପାପର ଅନ୍ଧାର ବିଲୁପ୍ତ ହେଇ ଆନନ୍ଦ ରୂପକ ଜାଜଲ୍ୟତା ସୃଷ୍ଟି ହୁଏ। ସମର୍ପଣ। ସେଇଥିପାଇଁ ତ ଗୀତାରେ ଭଗବାନ କହିଲେ ଅର୍ଜୁନଙ୍କୁ, କହିଲେ ଅର୍ଜୁନ, ଅର୍ଜୁନ ପଚାରିଲେ, କହିଲେ ପ୍ରଭୁ ଅନେକ ଯୋଗର ତ ବ୍ୟାଖ୍ୟା କରି ଚାଲିଛନ୍ତି, ଏଇଟା ଶ୍ରେଷ୍ଠ, ସେଇଟା ଶ୍ରେଷ୍ଠ, ସେଇଟା ଶ୍ରେଷ୍ଠ, ମୁଁ କୋଉ ଯୋଗଟା କରିବି ମତେ ଗୋଟେ ନିର୍ଦ୍ଦିଷ୍ଟ କରି କହୁନାହାନ୍ତି। କହିଲେ ଅର୍ଜୁନ, ମୁଁ ଏଇ ଯେତେ ଯୋଗର ପ୍ରଣାଳୀ ସବୁ କହିଲି, ଏସବୁ ତୋ ପାଇଁ ପ୍ରଯୁଜ୍ୟ ନୁହଁ। କାହିଁକି କହିଲେ ନା ଏଇ ସମାଜରେ ଅନେକ ଅର୍ଜୁନଙ୍କ ପାଇଁ କହିଲି। ଆଉ ଆକୁ କୋଉମାନେ ସାଧନା କରିବେ? ଯେଉଁମାନେ ଜୀବନରେ ସ୍ତ୍ରୀ ସଙ୍ଗ କରିନାହାନ୍ତି, ଯେଉଁମାନେ ଅଳ୍ପ ଆହାରୀ। ଏଥିରେ ଯୋଗର ଅନେକ ଲକ୍ଷଣ। ଖାଲି ତୁ ମୋ ପାଖରେ ଆଉ କୁଆଡ଼େ ଚଳିବ, କିଛି ନଥାଉ, ଖାଲି ତୋ ମନଟା ଟିକେ ମୋ ପାଖରେ ଥାଉ। ସେ ସଂସାର ଭିତରେ, ସେ ଅଳନ୍ଦ ଭିତରେ, ଗାଈ ଗୋରୁ ଛେଳି ମେଣ୍ଢା ଭିତରେ, ସଂସାରର ହଳୁଆ ଚାଷୀ ଖିଆ ମୂଲିଆ ସବୁ ପ୍ରକାର ଭିତରେ ତୁ ମୋ ପାଖରେ ଥା, ମୁଁ ତୋ ପାଖରେ ଅଛି। କେବଳ ମନଟା। ସେଇଥିପାଇଁ ଅର୍ଜୁନ କହିଲେ, ଅର୍ଜୁନ, ଯତ୍ କରୋଷି ଯଦଶ୍ନାସି ଯଦୁହୋଷି ଯଦାସି ଯତ୍ ଯତ୍ ସେ କୌନ୍ତେୟ ତତ୍ କୁରୁଷ୍ୱ ମଦର୍ପଣ। ଯା, ଆଉ କିଛି କରିବା ତ ଦରକାର ନାହିଁ। ଠାକୁର ଅଭିରାମ ପରମହଂସ ସୁନ୍ଦର ଭାବରେ ସେଇ ପ୍ରଭୁ ନିଜେ କୃଷ୍ଣ ଏଇ ଗୀତା କହିଥିଲେ, ସେଇ ପ୍ରଭୁ ପୁଣି କରମଳାରେ ଆସି ଏଇସବୁ କାଣ୍ଡ କରିଦେଲେ। ଆଉ ଏଥି ଉପରେ ଯେଉଁ ଜନ କହିବ ଅଧିକା ବଚନ, ଅଭିରାମର ସେହି ଗୁରୁ ନାମତା ବାଞ୍ଛା କଳ୍ପତରୁ, ଆଉ କେହି କଥା କହିପାରିବେ ନାହିଁ, ଯାହା ଅଭିରାମ ପରମହଂସ ଦେବ କହିଦେଇ ଗଲେ। ସେଠି କହିଦେଇ ଆସିଥିଲେ ସମର୍ପଣ କରିବା କଥା, କେମିତି କରିବୁ କହିନଥିଲେ। ଏଠି ଆସିକି କରମଳାରେ ବସି କହିଲେ କେମିତି କରିବୁ। କହିଲେ ଯତ୍ କରୋଷି ଯଦଶ୍ନାସି ଯଦୁହୋଷି ଯଦାସି ଯତ୍ କୌନ୍ତେୟ ତତ୍ କୁରୁଷ୍ୱ କରିଦିଏ। ଯାହା ଖାଉଛୁ, ଯାହା ପିନ୍ଧୁଛୁ, ଯାହା ନାଉଛୁ, ଯାହା ଯାହା ତୋ ଶରୀରରେ ଭୋଗ କରୁଛୁ, ସବୁ କିଛି। କହିଲେ ଖାଲି ଠାକୁର କହିଲେ ଖାଲି ଫଳ ନୁହଁ, ମୁଁ କର୍ମ ବି ସମର୍ପଣ କର। ଧାନ ବୁଣିଲା ଠାରୁ ସମର୍ପଣ କରିଦିଏ, ତାକୁ ଚାଉଳ କୁଟିକି କାଟିଲା ବେଳେ ସମର୍ପଣ, କୁଟିଲା ବେଳେ ସମର୍ପଣ, ରାନ୍ଧିଲା ବେଳେ ସମର୍ପଣ, ଦେଲା ବେଳେ ସମର୍ପଣ। ସମର୍ପଣ କେତେବେଳେ ଭୁଲ କରିବୁ ନାହିଁ, ଆଉ କିଛି କରିବା ତୋର ଦରକାର ନାହିଁ। ତାପରେ କେମିତି କରିବୁ? କହିଲେ ସମର୍ପଣ କରିବି ମୁଁ କେଉଁ ସୂତ୍ରରେ, ହୃଦ ଦେବତା ବୁଝାଇ ଦିଅନ୍ତୁ ଥରେ। ସମର୍ପଣ କରିବି ମୁଁ କେଉଁ ସୂତ୍ରରେ, ହୃଦ ଦେବତା ବୁଝାଇ ଦିଅନ୍ତୁ ଥରେ। ନ ଭଜି ନ ଖୋଜି ମତେ ଥରେ ହୃଦୟରେ, ନ ଭଜି ନ ଖୋଜି ମତେ ଥରେ ହୃଦୟରେ, ଯାହା ଦେବୁ ଭୁଞ୍ଜିବି ପରମ ସାଦରେ, ଯାହା ଦେବୁ ଭୁଞ୍ଜିବି ପରମ ସାଦରେ। ଯାହା ଦେବୁ ଶୁଖୁଆ ପୋଡ଼ା ପଖାଳ ଭାତ ଦିଏ, ଉପମା କରିକି ଦିଏ, ଯାହା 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 ଶବ୍ଦ ଭିତରେ ଆଉ ସେଠି ବାଡ଼ା ବତା କିଛି ନାହିଁ। ଯାହା କର୍ମ ଏବଂ ଫଳ ଉଭୟକୁ ମୋ ପାଖରେ ସମର୍ପଣ କରିଦିଏ, ଆଉ ତୁ ନିର୍ଲିପ୍ତ ହେଇଯା, ତୁ ମୋର ହେଇଯା। ଗୋଟାଏ ଲୁହା ଚୁମ୍ବକ ସମ୍ପର୍କରେ ଆସିଲେ ସେ ଆଉ ଛାଡ଼ିବନି। ସେଇ ଲୁହାରେ ଆଉ ଗୋଟେ ଲୁହାକୁ ଗେଞ୍ଜି ଦିଅ, ସେ ଲୁହା ଧରିବ। ତା ତଳକୁ ତା ତଳକୁ ଯେତେ ଲୁହା ଗେଞ୍ଜି ଦେବ, ସେ ଲୁହା ସମସ୍ତେ ଲୁହାକୁ ଟାଣିକି ଧରିବେ। କାରଣ ଗୋଟାଏ ଲୁହାକୁ ଯଦି ଚୁମ୍ବକରୁ ଟାଣିଦେବ, ଆଉ ଇଏ କ'ଣ ରହିବେ? ତେଣୁ ସେଇ ଚୁମ୍ବକ ପାଖରେ ନିଜକୁ ସଂଲଗ୍ନ କରିଦିଅ, ତୁମେ ଚୁମ୍ବକ ହେଇଯାଅ। ଇଏ ହେଉଛି ସମର୍ପଣ। ତେଣୁ ସମର୍ପଣ ଗୋଟିଏ ବିରାଟ ବଡ଼ ସାଧନା, ୟା ଉପରେ ଆଉ ସାଧନା କିଛି ନାହିଁ। ଜମା ଠାକୁର କହିନାହାନ୍ତି ତମେ ମାର ଗୋଡ଼ ଭାଙ୍ଗିଗଲାଣି, ତାକୁ ଯଦି ମୁଁ ଏଠି କହିବି ତୁ ପଦ୍ମାସନ କରେ, ମେରୁଦଣ୍ଡକୁ ସିଧା କରେ, ତୋ ପ୍ରାଣ ପବନକୁ ନେଇ ଅପାନ ହବ, କରିପାରିବ? ତାହେଲେ ସିଏ କ'ଣ ପ୍ରଭୁର ହେଇପାରିବ ନା? ସେ ଯୋଉ ଜିନିଷଟା ଦରକାର, ଇଏ ସବୁ ଜିନିଷ କେବଳ ରହିଛି ଭାବ ଭିତରେ ସଂଲଗ୍ନ। ଯଦି ଭାବ ଟିକକ ଆ ଭିତରେ ମିଶିଯାଏ, ତାହେଲେ ଭାବମୟ ସବୁ ହେଇଯାଏ। କ୍ଷୀରରେ ଦହି ପଡ଼ିଲେ ଯେମିତି ଦହି ହେଇଯାଏ, ତେଣୁ ଇଏ ଯେତେ କର୍ମ ସଂସ୍ଥାନ ଅଛି ତା ଦେହରେ ଖାଲି ଭାବ ମିଶିଗଲେ ସବୁ ଭାବମୟ ହେଇଗଲା। ଏ ସଂସାର ତାଙ୍କର ହେଇଗଲା। ଇଏ ସବୁ ଯେତେ ଯାହା ସବୁ ଗୋଟେ ଭାବର ଗୋଟେ ସପ୍ତଶ୍ରେଣୀ ସୃଷ୍ଟି ହେଇଛି। ଭାବ ଦରକାର। ଅଭିରାମ ପରମହଂସ କୌଣସି ଅଭିରାମ ପରମହଂସ କାହିଁକି, ତୁମେ ଯାହାଙ୍କୁ ବି ଭଗବାନ କୁହ, କେବେ କୌଣସି ଗୁରୁ ଧନ ସମ୍ପତ୍ତି ଐଶ୍ୱର୍ଯ୍ୟ ପ୍ରାଚୁର୍ଯ୍ୟ, ଆର ଏତେ କୋଠା ଅଛି, ତାର ଏତେ ଇଏ ଅଛି, ଆଗ ପାଖ ଏଇଭଳିଆ ଶିଷ୍ୟ କରିଦେଲେ ମୋ ଗୁରୁଙ୍କର ଗୁରୁତ୍ୱ ବଢିଯିବ, ହେଇପାରିବ। ଅନେକ ଶିଷ୍ୟ ଥିଲେ ଦ୍ରୋଣଙ୍କର, ଗୋଟେ ଶବର ବୋଲି ଘୃଣା କରିକି ଯାହାକୁ ଫିଙ୍ଗି ଦେଇଥିଲେ, କେବଳ ଆର୍ଯ୍ୟମାନେ।
କ୍ଷତ୍ରିୟ ମାନେ, ଇଏ ଜ୍ଞାନର ଅଧିକାରୀ, ତୋ ଭଳି ଗୋଟେ ଶବର ପିଲା ଏ ଜ୍ଞାନର ଅଧିକାରୀ ହେଇପାରିବ ନା। ତୁଚ୍ଛ କରିକି ତାକୁ ଫୋପାଡ଼ି ଦେଇଥିଲେ। ସେଦିନ ଏକଲବ୍ୟ ଗୋଟିଏ କଥା କହିକି ଆସିଥିଲା ଗୁରୁଙ୍କୁ, କହିଲେ, ହେ ଗୁରୁଦେବ, ମୁଁ ବହୁତ ଆଶା ଭରସା ନେଇକି ଆସିଥିଲି ଟିକେ ବୀରତ୍ୱ ଯୁଦ୍ଧବିଦ୍ୟା ଶିଖିବା ପାଇଁ, ଆପଣ ମୋତେ ଫେରେଇ ଦିଅନ୍ତୁ, ମୋତେ ଘୃଣା କରନ୍ତୁ, ମୁଁ ଦୁଃଖ କରୁନି, କିନ୍ତୁ ଆପଣଙ୍କ ଛଡ଼ା ମୋର ଆଉ କେହି ଗୁରୁ ନାହାନ୍ତି। ଏକଲବ୍ୟର ଗୁରୁ ଆପଣ ହିଁ କେବଳ। ଫେରେଇ ଦେଲେ ମୁଁ ଚାଲି ଯାଉଛି, ଆପଣ ଇଏ ରାଜ ପରିବାରକୁ ଶିକ୍ଷା ଦିଅନ୍ତୁ, ମୁଁ ଶବର ଅଜାତି ଅଛବ, ମୁଁ ଫେରି ଯାଉଛି। ଗୋଟାଏ ମାଟିରେ ପ୍ରତିମା କରି ଗୁରୁ ପୁରା କହିଛି ବିଶ୍ୱାସ, ବିଶ୍ୱାସ ଯଦି ନାହିଁ ଗୁରୁଙ୍କ ଦରବାରକୁ କ'ଣ କାହାରି ଦରବାରକୁ ଗଲେ କିଛି ବି ହବନି। ତେଣୁ ଜଗନ୍ନାଥ ଦାସଙ୍କର ଭାଗବତ ଆକୁ ଆଗରୁ ପ୍ରମାଣ କରିଦେଇ ଯାଇଛି, ସେ କଥା କହି ଯାଉ ପହଞ୍ଚିଲେ ତାଙ୍କର ତାଙ୍କ ସାଧନା, ତାଙ୍କର ଗୁରୁ ତ ହୃଦୟରେ ଅଛନ୍ତି, ହୃଦୟରୁ ତ ସବୁ କଥା ନିଃସୃତ ହେଉଛି। ଗୁରୁଙ୍କ ଉପରେ ତ ଭାବର ବିଶ୍ୱାସ, ନିଷ୍ଠା, ଐକାନ୍ତିକତା ସମର୍ପଣ କରିଦେଇ ଗୁରୁଙ୍କୁ ପୂଜା କରିକି ସବୁ ପ୍ରକାର ଚାଲିଲା ଚାଲିଲା, ତା ବାଟରେ ସିଏ ଅଛି। ଦିନେ ଦ୍ରୋଣ ନେଇକି ଗଲେ ପିଲାମାନଙ୍କୁ, ତାଙ୍କର ଯୋଉ ଶିକ୍ଷାର୍ଥୀ ପିଲାମାନଙ୍କୁ, ଯେ ଜଙ୍ଗଲକୁ ଚାଲ, ସେଠି ଶିକାର କରିବ, ପକ୍ଷୀ ଶିକାର କରିବ। ଜଙ୍ଗଲର ବାତାବରଣ ଭିତରେ ଶିକାର କଲେ କ'ଣ ହବ ନା, ତମେ ଯୋଉ ରକ୍ତ ଫକ୍ତ ଗୁଡ଼ାକ ଦେଖିଲେ ତମ ଭିତରେ ଧୈର୍ଯ୍ୟ ସାହସ ସବୁ ଆସିବ, ତ ମଣିଷ ରକ୍ତ ଦେଖିଲେ ଛାନିଆ ହେଇଯିବ। ତେଣୁ ଆଗେ ପଶୁ ପକ୍ଷୀଙ୍କ ରକ୍ତରେ ହୁରି ଖେଳ, ସବୁ ଶିକାର କରିବାକୁ ପଣ୍ଡୁ କୌରବ ଇତ୍ୟାଦି ସବୁ ଚାଲିଗଲେ। ଏ ଯାଇଛନ୍ତି ସେ ଜଙ୍ଗଲର ହୋ ହା ଭିତରେ କୁକୁରକୁ ବି ସାଙ୍ଗରେ ନେଇଛନ୍ତି। ସେ କୁକୁରଟା ଯେତେବେଳେ ଇଏ ବସିକିରି ତାଙ୍କର ତପସ୍ୟାରେ ମଗ୍ନ ଅଛନ୍ତି ଏକଲବ୍ୟ, କୁକୁରଟା ଭୁ ଭୁ ହେଇକି ଭୁକିଲା। ଭୁକିଲା ଯେତେବେଳେ ତାଙ୍କର ଧ୍ୟାନ ଭଗ୍ନ ହେଲା, ସିଏ ଗୋଟେ ଅସ୍ତ୍ର ପ୍ରୟୋଗ କରିଦେଲେ, ଯାହା ନାଁ ହେଉଛି ସୂଚି ଅସ୍ତ୍ର। ଛୁଞ୍ଚି ଭଳିଆ ଅସ୍ତ୍ରଟା ତାଙ୍କ ମୁହଁକୁ ଜାଲି ପକେଇଲା, କୁକୁର ମୁହଁ ହଠାତ୍ ବନ୍ଦ ହେଇଗଲା। ଇଏ ସବୁ ଯିଏ ସବୁ ଥିଲେ, କୁକୁରଟା ଭୁକୁଥିଲା, ହଠାତ୍ କ'ଣ ହେଲା, ଏମିତି କ'ଣ ପଡ଼ି ଛଟପଟ ହେଉଛି, କ'ଣ କ'ଣ ହେଉଛି, ପାଟି ଖୋଲୁନି। ସେ ଦୌଡ଼ି ଆସି ଦେଖିଲା ବେଳକୁ ଯେ ସୂଚି ବାଣ ମରା ହେଇଛି। ଇଏ ବାଣଟା କେବଳ ଅର୍ଜୁନକୁ ଶିକ୍ଷା ଦେଇଥିଲେ ଦ୍ରୋଣ। ଅର୍ଜୁନ କେବଳ ଏଇ ବାଣଟା ଜାଣିଥିଲେ, ଆଉ ଏ ବାଣଟା କିଏ ଜାଣିନଥିଲେ। ଅର୍ଜୁନଙ୍କ ମୁହଁ ଶୁଖିଗଲା, କହିଲେ ଏଭଳିଆ ବାଣ କିଏ ମାରିଲା, ଗର୍ବ କାହାରି ରହିବ ନା। ଦ୍ରୋଣ ବି ଦେଖିଲେ ବଡ଼ ଆଶ୍ଚର୍ଯ୍ୟ ହେଲେ, କହିଲେ ଇଏ ବାଣ ଶିଖିଲା କିଏ? ଇଏ ବାଣ ତ ମୋ ଛଡ଼ା କେହି ଜାଣିନାହାନ୍ତି, ମୁଁ ତ କେବଳ ଅର୍ଜୁନକୁ ଦେଇଛି, ଆ ଛଡ଼ା ତ ଇଏ ବାଣଟା କିଏ ଶିଖିଲା? କ'ଣ କଲା ଅନୁସନ୍ଧାନ କରି ଗଲା ବେଳକୁ ବାଘ ଛାଲ ଖଣ୍ଡେ ପିନ୍ଧିକି ରହିଛି, ପଥର ପୋଳା ପକେଇ ଦେଇକି ଗୋଟା ମଣ୍ଡପ କରିଦେଇଛି, ସେଇଠି ଗୁରୁଙ୍କ ମୂର୍ତ୍ତି ରଖି ବଇଛି। ଯାଇ ପହଞ୍ଚିଗଲେ, ସେ ଦେଖି ପକେଇଲା ଦ୍ରୋଣକୁ, ସେ ସାଙ୍ଗେ ସାଙ୍ଗେ ଉଠିକି ସାଷ୍ଟାଙ୍ଗ ପ୍ରଣାମ ହେଲା। ପହଞ୍ଚିଲେ, ଦ୍ରୋଣ ପ୍ରଣାମ ହେଲା, କହିଲେ ପୁଅ ତୁ କିଏ? ନା ମୁଁ ଏକଲବ୍ୟ। ଆଚ୍ଛା ତୁ ଏକଲବ୍ୟ? ନା ହଁ। ମୁଁ କିଏ? ନା ଆପଣ ମୋର ଗୁରୁଦେବ ଦ୍ରୋଣ। ପାଦ ପୂଜା କଲା, କହିଲା ମୁଁ କେମିତି ଗୁରୁ ହେଲି? ନା ହଁ ଆଜ୍ଞା ଆପଣ ମୋ ଗୁରୁ। ପ୍ରମାଣ ହେଲା ମୁଁ 4 ବର୍ଷ ତଳେ ଯାଇଥିଲି, ଆପଣ ମୋତେ ଫେରେଇ ଦେଲେ। ସେଠୁ ଦ୍ରୋଣଙ୍କର ମନେ ପକେଇଲା, ଆରେ ହଁ ହଁ ହଁ, ଆଚ୍ଛା ତୁ ଏଗୁଡ଼ା ସବୁ କେମିତି ଶିଖିଲୁ? ନା ସବୁ ଆପଣଙ୍କ ପାଖରୁ ଶିଖିଛି। କହିଲେ କ'ଣ ମୋ ପାଖରୁ ଶିଖିଛୁ? ନା ହଁ, ଇଏ ସବୁ ଯେତେ ବିଦ୍ୟା ଆଜି ମୁଁ ଶିଖିଛି ସବୁ ଗୁରୁଦେବ ଆପଣ ହିଁ ମୋତେ କହିଛନ୍ତି। ନା ମୁଁ କେମିତି କହିଲି? ନା ହେ ଆଜ୍ଞା, ପଥର ମୂର୍ତ୍ତିକି ଦେଖେଇଦେଲା, କହିଲା ୟାରି ଭିତରେ ନିଶ୍ଚିତ ହେଇଛି, ଆଉ ମୁଁ ଏ ସବୁ କିଛି ସେଇ ଗୁରୁଙ୍କ କୃପାରୁ ଶିଖିଛି। ବିଶ୍ୱାସ ଭାଙ୍ଗି ପଡ଼ିଲେ ଦ୍ରୋଣ। ଦେଖିଲେ ଇଏ ସମସ୍ତଙ୍କର ମୁଖ ଶୁଖିଗଲାଣି, ବୀରତ୍ୱର ଆଉ କିଛି ରହିବ ନା, ଏକଲବ୍ୟ ଆଉ କିଛି ରଖିବ ନା, ଇଏ ପାଣ୍ଡବ ଫାଣ୍ଡବ କଣ ଗୁରୁକୁଳ ଧ୍ୱଂସ କରିଦେବ, ଇଏ ଯେତେ ବିଦ୍ୟାର ହାତ। କିନ୍ତୁ ଗୁରୁଙ୍କ ପାଖକୁ ଦିନେ ଯାଇନି, ଗୁରୁ ତା ପାଖରେ ବସି ତାକୁ ଶିକ୍ଷା ଦେଇଛନ୍ତି। ଭାବ ପୁଣି ଭିକ୍ଷା ମାଗିଛନ୍ତି ଯେ ଆରେ ମୁଁ ତ ତୁ ତ ଗୁରୁ ଦେଲୁ, ଏ ମନ୍ତ୍ର ତ ସିଦ୍ଧି ହେଇନି, ତୁ ଦକ୍ଷିଣା ଦେଇନୁ। କହିଲା, କୁହନ୍ତୁ ପ୍ରଭୁ, କ'ଣ ଦକ୍ଷିଣା ଦେବି? କହିଲେ, ତୁ ଦେଇପାରିବୁ? କହିଲେ, କାହିଁ, ଜୀବନ ମାଗିଲେ ମୁଁ ଦେଇଦେବି। ଠାକୁରେ କୁହ କ'ଣ ଆପଣଙ୍କର ଦରକାର? ଯଦି ଆପଣ ଶାନ୍ତି ହେବେ, ଆନନ୍ଦ ହେବେ, ମୁଁ ଜୀବନ ଦେଇଦେବି। ନା ଦେଇପାରିବୁ? ନା ହଁ। ତ ବୃଦ୍ଧ ଅଙ୍ଗୁଳିଟା କାଟିଦିଏ ଆନନ୍ଦର ସହିତ, ମନରେ ଦ୍ୱିଧା ନାହିଁ ଯେ ଗୁରୁ କାହିଁକି ଏ କଥା ମୋତେ କହିଲେ। ସମର୍ପଣ, ଗୁରୁଙ୍କ ପାଖରେ ବିଶ୍ୱାସ ଆଉ ନିଜକୁ ସମର୍ପଣ କରିଥିବା ଏକଲବ୍ୟ କାଟିଦେଲା ଆଙ୍ଗୁଳିଟାକୁ, ଶାଳପତ୍ରରେ ନେଇକି ଥୋଇଦେଲା ଗୁରୁଙ୍କ ପାଦ ପଦ୍ମ ତଳେ। ଗୁରୁ ଶିଷ୍ୟ ସମ୍ପର୍କ। କହିଲେ, ଉଠ ବତ୍ସ, ଯାବତ ଚନ୍ଦ୍ରକେ ତୁମର ଶିଷ୍ୟତ୍ୱ ଘୋଷଣା ହବ ବିଶ୍ୱ ଦରବାରରେ। ଯେ ପର୍ଯ୍ୟନ୍ତ ଚନ୍ଦ୍ର ସୂର୍ଯ୍ୟ ଅଛନ୍ତି, ଏକଲବ୍ୟ ତୁମେ ସେ ପର୍ଯ୍ୟନ୍ତ ଶିଷ୍ୟତ୍ୱ ଜୀବନ ଭିତରେ ବଞ୍ଚିବେ। ତୁମେ ହେବ ଗୁରୁ ଶିଷ୍ୟର ଏକ ଉଦାହରଣ ସ୍ୱରୂପ। ଆଜି ପ୍ରମାଣିତ ହେଉଛି। ଆମେ କୋଉ ଯୁଗର କଥାକୁ ଆଜି ଏକଲବ୍ୟର ଭାବନାକୁ କମ ବଡ଼ ଶିଷ୍ୟ ନୁହଁ।
ସମୟ ଅତିକ୍ରାନ୍ତ ହେଇଛି, ଆଜିର କାର୍ଯ୍ୟକ୍ରମକୁ ଆମେ ଏଇଠି ରଖୁଛୁ। ଆଜିର ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଥିଲେ ନିଶ୍ଚିତ ଭାବରେ କମେଣ୍ଟ ସେକ୍ସନରେ ଜଣାଇବେ, ଆଉ ଏଇଭଳି ଭାବରେ ନୂଆ ନୂଆ ଭିଡ଼ିଓ ଦେଖିବା ପାଇଁ ଆମ ଚ୍ୟାନେଲକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବା ପାଇଁ ଜମା ବି ଭୁଲିବେନି। ରହୁଛୁ, ନମସ୍କାର।